ବାଚସ୍ପତି ପରାମର୍ଶ କିଛି ଦେଇନାହାନ୍ତି, ବରଂ ବିରୋଧୀ ଦଳ ତରଫରୁ ତାଙ୍କୁ ଅନୁରୋଧ କରାଗଲା, ହାଉସ୍ରେ ଯେଉଁ ବିଭିନ୍ନ ପ୍ରକାର ଇରେଗୁଲାରିଟି ଅଛି, ହାଉସ୍ରେ ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋଅପ୍ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଏବଂ ଯେଉଁମାନେ ହାଉସ୍ରେ ବିଶୃଙ୍ଖଳା ସୃଷ୍ଟି କରିବେ ବା ହାଉସ୍ର ରୁଲିଂସକୁ ଉପରେ ଆଘାତ ଆଣିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଚସ୍ପତି ଯେଉଁ ଆଗ୍ରହ ପ୍ରକାଶ କଲେ, ଆମେ ତାକୁ ମଧ୍ୟ ଏକ୍ସପ୍ଲେନ୍ କଲୁ କାହିଁକି ଆମେ ହାଉସ୍ର ୱେଲ୍କୁ ଯାଉଛୁ। ମନ୍ତ୍ରୀମାନେ ରେସ୍ପଣ୍ଡ କରୁନାହାନ୍ତି ଆମମାନଙ୍କର ପ୍ରଶ୍ନର। ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ତା ଉପରେ ମନ୍ତ୍ରୀମାନଙ୍କର ସେତିକି ଆନ୍ତରିକତା ନାହିଁ। ଏସବୁ ଦୃଷ୍ଟିରୁ ଆମେ ୱେଲ୍କୁ ଯାଉଛୁ। ବାଚସ୍ପତି କହିଲେ, ତୁମେ କକ୍ଷ ତ୍ୟାଗ କରିପାର। କିନ୍ତୁ କକ୍ଷ ତ୍ୟାଗ କଲେ ଇଏ 115 ବିଧାନସଭାର ସଦସ୍ୟ ଥିବା ଦଳ, ବାହୁବଳୀ ଦଳ, ଇଏ ତ ଏହାର କିଛି ଫରକ ପଡ଼ିବ ନାହିଁ। ତେଣୁ ଆପଣଙ୍କ ପୋଡ଼ିୟମକୁ ଯାଇ ଟଣା ଓଟରା କଲେ କିଛି ଯଦି ହେବ ହେବ, ନହେଲେ ଏଠି ଗଣତନ୍ତ୍ର ନାହିଁ। ତେଣୁ ଆମେ ପଳେଇ ଆଇଲେ କ'ଣ ହେବ? ବାଚସ୍ପତି କହିଲେ ଖବରକାଗଜରେ ବାହାରିବ। ଖବରକାଗଜରେ ବହୁତ କଥା ବାହାରୁଛି, କିଏ ହୁ ଡଜ୍ କେୟାର that, ସେଥିରେ କିଛି ମାନେ ନାହିଁ। ଏସବୁ ବିଷୟରେ ଆଲୋଚନା ହେଲା।